କଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
तो चलिए शुरू करते हैं।
ତ ଆଜିକାର ଭିଡ଼ିଓଟା ହଉଛି ନା କାହାକୁ ଗଲତ ଲାଙ୍ଗୁଏଜ କରାହଉଛି ନା କାହାକୁ ରୋଷ୍ଟ କରାଯାଉଛି, ବଟ୍ କିଛି ଭୁଲ ଆଉ ଠିକର ମନ୍ତବ୍ୟ ଆମେ ରଖିବୁ।
अभी मजा आएगा ना भिड़ू।
ଆପଣମାନେ ଜାଣିଥିବେ, ଆଉ କିଛି ଦିନ ହେଲା ଗୋଟେ କଣ୍ଟ୍ରୋଭର୍ସି ଉଠିଛି। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟି ଆଗକୁ ଦେଖିବୁ। ତ ଚାଲ ଚାଲ।
କଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି।
ଆଜ୍ଞା ମହାଶୟ, ଆପଣ ତାକୁ ମାରିବେ, ତା ଗାଲକୁ ମାରି ଫଟେଇଦେବେ? କାହିଁକି ନା ଆଜି ଏତେ ବଡ ଗୋଟେ କଣ୍ଟ୍ରୋଭର୍ସି ଉଠିଗଲା ନା ଓଡ଼ିଶା ଆଉ ସମ୍ବଲପୁର ଉପରେ, ସେଇଥିପାଇଁ ତାକୁ ମାରିବା ପାଇଁ ଆପଣ ଆଗେଇ ଆସିଲେ।
अच्छा।
ଭାଇ ଦେଖନ୍ତୁ, ଗୋଟେ ଜିନିଷ ହଉଛି ବୁଝିବା ଆଉ ବୁଝେଇବା। ଆପଣ କେବେ ବୁଝେଇବେନି କି ନିଜେ ବୁଝିବେନି, କାହିଁକି ନା ତମେ ଫିଲ୍ମ ଷ୍ଟୋରି ଭଳିଆ ଆକ୍ସନ ମୁଡକୁ ପଳେଇ ଆସ।
कंट्रोल, कंट्रोल उदय।
ଯଦିଟା ବି କିଛି କଣ୍ଟ୍ରୋଭର୍ସି ଉଠିଛି, ଦୟାକରି ସର୍ଟ ଆଉଟ୍ କରନ୍ତୁ। କାହିଁକି ନା ଦେଖନ୍ତୁ, ଆମ ଓଡ଼ିଶା ପାଇଁ ସମ୍ବଲପୁର, ସମ୍ବଲପୁର ପାଇଁ ଆମ ଓଡ଼ିଶା।
हम मालूम है तेरे बाप को मत सिखा, चल।
କାହିଁକି ନା ଦେଖନ୍ତୁ, ଆମେ ଓଡ଼ିଶାବାସୀ ସବୁ ଏକ ହେଇକି ରହିଲେ ତ ଆମ ଫିଲ୍ମ କୋଉଠି ଯାଇ କୋଉ ଜାଗାରେ ପହଞ୍ଚିବ।
कैसा लगा मेरा मजाक?
ଆଜିକି 21-22 ବର୍ଷ ହେଇଗଲା, କପି ପେଷ୍ଟ, ତାମିଲରୁ କପି ପେଷ୍ଟ କରାଯାଉଛି, ତେଲୁଗୁରୁ କପି ପେଷ୍ଟ କରାଯାଉଛି, ବଲିଉଡରୁ କପି ପେଷ୍ଟ କରାଯାଉଛି। ସେଇ ଜିନିଷଟା ବନ୍ଦ କରନ୍ତୁ ଆଉ ନିଜ ମନରୁ ଗୋଟେ ଷ୍ଟୋରି କରିକି ଲେଖନ୍ତୁ ଆଉ ଗୋଟେ କାହାଣୀ ଲେଖନ୍ତୁ।
क्या बढ़िया था गुरु।
ଏମିତି କଣ୍ଟ୍ରୋଭର୍ସି ଉଠେଇବା ଗୋଟେ ବୋକାମିର ପରିଚୟ। ତ ଦୟାକରି କଣ୍ଟ୍ରୋଭର୍ସି ବନ୍ଦ କରନ୍ତୁ। ଯାହା ହେଇଯାଇଛି ତାକୁ ସର୍ଟ ଆଉଟ୍ କରନ୍ତୁ।
ତାକୁ ତ ମାରିବା କଥା ନୁହଁ, ସେଟା ଗୋଟେ ଛୋଟ ପିଲାଟା, ତାକୁ
ତାକୁ ମାରିବା କଥା ନୁହେଁ, ଗୋଟେ ଜୁନିୟର ଆର୍ଟିଷ୍ଟ, ଗୋଟେ ଛୋଟ ପିଲା, ବଟ୍ କରିବା ଆଗରୁ କହିବା ଦୂରେ।
You are right, bro.
କରୁନାହାନ୍ତି, କହି ଦଉଛନ୍ତି। ତ ସେମିତି ଏମିତି ବୁଝିବାର ଗୋଟେ ଶୈଳୀ ରଖନ୍ତୁ। କାହିଁକି ନା କଥାରେ ଅଛି ପରା, କଥା କହି ଜାଣିଲେ ପଥର ତରଳି ଯାଏ ଆଉ କଥା କହି ଜାଣିଲେ ପଥର ବି ଜଳିଯାଏ।
अरे, कहना क्या चाहते हो?
ତ ଆପଣ ପଥର ତରଳେଇବା ପାଇଁ କଥାଟା କହୁନାହାନ୍ତି, ପଥର ଜଳେଇବା ପାଇଁ ଆପଣ ଆଗେଇ ଆସନ୍ତି। ତ ଆଜିକାଲି କିଛିଟା ମିଡିଆ ବାଲା ଅଛନ୍ତି, ତାଙ୍କର ଟିଆରପି ପାଇଁ, ତାଙ୍କର ଭ୍ୟୁଜ ପାଇଁ ସେ କିଛି ବି
बस हवा निकल गई।
ବକଚୁଦି ଆସି କରିଦଉଛନ୍ତି। ତ ଦୟାକରି ମିଡିଆ ଭାଇମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର, ତ ଏମିତି କଣ୍ଟ୍ରୋଭର୍ସି ଉଠାନ୍ତୁ ନାହିଁ। ଯାହା ବି କିଛି ହେଇଛି, ସର୍ଟ ଆଉଟ୍ କରିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ଯଦି ଆପଣମାନେ ଆଗେଇ ଆସିବେ ନା, ତ ଏମିତି ଓଡ଼ିଶା ଦି ଭାଗ ହବାର ବଞ୍ଚିତ ରହିବେ।
You are right, bro.
ଆଉ ପଶ୍ଚିମ ଓଡ଼ିଶା ଲୋକ ବି ବହୁତ ଭଲ।
ଇଏ ହଉଛନ୍ତି ମନୋଜ ଭାଇଙ୍କର ଏକ୍ସ ୱାଇଫ। ସେ କିଛି ଆସିକି ବାଇଟ୍ ଦଉଛନ୍ତି। ଦିଦି ମୋର, ମୁଁ ଗୋଟେ କଥା କହି ରଖୁଛି, ଆପଣ ଏତେ ଦିନ ହେଲା ଯାଇଥିଲେ କୁଆଡେ? ମନୋଜ ମିଶ୍ରଙ୍କ ଉପରେ କିଛିଟା କଣ୍ଟ୍ରୋଭର୍ସି ଉଠିଲା, ଆପଣ ସମସ୍ତେ ଚାଲି ଆଇଲେ ତା ଗଳା ଧରିବା ପାଇଁ।
कैसा लगा मेरा मजाक?
କେହି ଜଣେ ପିଠି ଆଉଁସିବା ପାଇଁ ନାହାନ୍ତି, ସମସ୍ତେ ଗଳା ଧରିବା ପାଇଁ ଅଛନ୍ତି। ତ ଦୟାକରି ତାଙ୍କର ଗଳା ଧରିବା ତ ବନ୍ଦ କରନ୍ତୁ ଆଉ ତାଙ୍କର ପିଠି ଆଉଁସେଇକି ଗୋଟେ ସର୍ଟ ଆଉଟ୍ କରନ୍ତୁ।
ମନୋଜ ଭୁଲ ମାଗିବା କଥା। ଯୋଉ ରାମ ଫିଲ୍ମକୁ ବୟକଟ୍ କରିଛନ୍ତି, ସେମାନେ ସେଇଟା ରାଗ ରଖିଛନ୍ତି।
ମନୋଜ ମିଶ୍ର ଯଦି କିଛିଟା ବି ଭୁଲ କରିଛନ୍ତି, ତ ଏଠି ଭୁଲ ମାଗିଦେଲେ କିଛି ଅସୁବିଧା ହେଇଯିବନି। କାହିଁକି ନା ଦେଖନ୍ତୁ, ସେ ରାମ ଫିଲ୍ମକି ଆମେ ବି ଦେଖିଛୁ, ସେ ରାମ ଫିଲ୍ମକୁ ବୟକଟ୍ କରିଥିଲେ। ତ କଣ ପାଇଁ ବୟକଟ୍ କରିଥିଲେ, କାହିଁକି ବୟକଟ୍ କରିଥିଲେ, ତାହାର ତଦନ୍ତ କରାଯାଉ।
अच्छा, हमको सिखा रिया है।
ବୟକଟ୍ କରିଦେବେ, ଭୁଲ ମାଗିଦେବା, ସେଟା ତ କଥା ନୁହଁ ନା। କଣ ପାଇଁ ବୟକଟ୍ କରାଯାଇଥିଲା, କଣ ପାଇଁ ମନୋଜ ମିଶ୍ର ଏମିତି କହିଥିଲେ, ତ ତାହାର ପୁରା ତଦନ୍ତ ଜାଣିବା ଦରକାର। ଓଡ଼ିଶାବାସୀ ଏଇଟା ଜାଣିବାକୁ ଚାହୁଁଛନ୍ତି, କଣ ପାଇଁ ଏମିତି ବୟକଟ୍ କରାଯାଇଥିଲା। ତ ସେମିତି ଜାଣିବାକୁ ପାଇଲେ ମନୋଜ ମିଶ୍ର ସୁନିଶ୍ଚିତ ଭୁଲ ମାଗିବା ନିହାତି ଦରକାର। ଯଦି ବି ସେ କିଛି ଭୁଲ କରିଛନ୍ତି, ଭୁଲ ମାଗିବା ଦରକାର। ଯଦି ବି କିଛି ଭୁଲ କରିନାହାନ୍ତି, ତ କାହିଁକି ଭୁଲ ମାଗିବେ?
କର, ଠିକ ଜିନିଷଟା ପାଇବ। ତମେ ଭାବନି କି ଗଡ଼ବଡ଼ି କାମ କରିଦେଇକି ଗଡ଼ବଡ଼ି ସବୁ କରିଦବ। ମୋ ସାଙ୍ଗେ ଯେମିତି ଖେଳିଛ ଜୀବନରେ, ମୁଁ କ'ଣ ମଣିଷ ନୁହେଁ?
ଏତେ ଦିନ ହେଲା ଯାଇଥିଲେ କୋଉଠି? ଯେମିତି ଗୋଟେ କଣ୍ଟ୍ରୋଭର୍ସି ଉଠିଗଲା ମନୋଜ ମିଶ୍ର ଉପରେ, ତ ଆପଣ ଚାଲି ଆସିଲେ ଆପଣଙ୍କର ମନ୍ତବ୍ୟ ରଖିବା ପାଇଁ। ତ ଦୟାକରି ଯଦି ବି ଆପଣ କିଛି ପର୍ସନାଲ ପ୍ରୋବ୍ଲେମ ଅଛି, ତ ଡାଇରେକ୍ଟ ନିଜ ଭିତରେ ସର୍ଟ ଆଉଟ୍ କରନ୍ତୁ। କାହିଁକି ନା ଏମିତି ବି ସେ ଗୋଟେ ଜଣେ ବହୁତ ବଡ କଣ୍ଟ୍ରୋଭର୍ସିରେ ଫସି ଅଛନ୍ତି। ଆମ ଓଡ଼ିଶା ଆଉ ସମ୍ବଲପୁର ଭିତରେ ଗୋଟେ କଣ୍ଟ୍ରୋଭର୍ସି ଉଠି ଚାଲିଛି। ତ ଦୟାକରି ଆପଣଙ୍କର ପର୍ସନାଲ ପ୍ରୋବ୍ଲେମ ତ ଆପଣ ପର୍ସନାଲି ସର୍ଟ ଆଉଟ୍ କରନ୍ତୁ। ହଁ, ଆମକୁ ଆସି କିଛି ଜଣେଇବା ଦରକାର ନାହିଁ। ଆଜ୍ଞା ମ୍ୟାଡାମ, ଆପଣଙ୍କ ମୁହଁରୁ ଦେଖିଲେ ଆପଣ ଜଣାପଡୁଛି ଆପଣ ଗୋଟେ ଭକୁଆ।
ମନୋଜ କାହା ଗୋଟେ କିନ୍ତୁ କାହା ସାଙ୍ଗରେ ରହୁଛନ୍ତି ବୋଲି ଶୁଣୁଛୁ ଆଉ ସେ
ଆଜ୍ଞା ମ୍ୟାଡାମ, ଆପଣ ଏବେ ଜାଣିପାରିଲେ ସେ ଆଉ କାହା ସହିତ ରହୁଛନ୍ତି। ଆପଣ ଜାଣି ରଖିବା ଦରକାର, ଯଦି ଏତେ ଦିନ ହେଲା ସେ ଆଉ କାହା ସହିତ ରହୁଥିଲେ, ଆପଣ କୋଉଠି କଣ ମା କ୍ଷୀର ପିଉଥିଲେ କି? ସେଟା ତ ନୁହଁ ନା। ତ ଆପଣ କଣ ମା କାନି ତଳେ ବସିକି କ୍ଷୀର ପିଉଥିଲେ କି ଯେ ଆପଣ କିଛି ଜାଣିପାରିଲେନି ସେ ଏତେ ଦିନ ହେଲା କାହା ପଛରେ ବୁଲୁଥିଲେ, ଗୋଟେ ପର ନାରୀକି ଧରି ବୁଲୁଥିଲେ?
कैसा लगा मेरा मजाक?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଟା ଗୋଟେ କମନ କଥା ହେଇଗଲାଣି। କାହିଁକି ନା ଏମିତି ଗୋଟେ ଜିନିଷ ଘଟି ଚାଲିଛି। ସେ ନାଁଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି।
समझ रहे हो? समझ रहे हो आप? समझ रहे हो ना?
ତ ଆପଣ ଯାଇକି ଆଇନର ବି ସାହାଯ୍ୟ ନେଇ ପାରିଥାନ୍ତେ ନା, ସେଟା କରିଲେନି। କାହିଁକି ନା ତମକୁ ଏଟା ମଜା ଲାଗୁଛି, ସେଥିପାଇଁ ମିଡିଆ ଭାଇଙ୍କୁ ଡାକି ଦେଇକି ଗୋଟେ ବାଇଟ୍ ଦେଇଦେଲେ, ମନୋଜ ମିଶ୍ର ଏସା, ମନୋଜ ମିଶ୍ର ତେସା। ତ ଭଉଣୀ, ଯଦି ଏମିତି କିଛି ବାଇଟ୍ ଦେବାର ଅଛି ନା, ଡାଇରେକ୍ଟ ଫୋନ କରି କୁହନ୍ତୁ ତମେ କଣ ଚାହୁଁଛ। ଯଦି ଡିଭୋର୍ସ ଦେବାର ଅଛି ତ ଫାଇନାଲ ଡିଭୋର୍ସଟା ଦେଇଦିଅ, ଯେମିତି ଆମର
समझ रहे हो? समझ रहे हो आप? समझ रहे हो ना?